ଉତ୍କେଲାରେ ରାମନବମୀ ପାଇଁ କଳସ ଯାତ୍ରା। କେସିଙ୍ଗା ବ୍ଲକ ଉତ୍କେଲା ବେହେରାପଡ଼ା ରାମନବମୀ କମିଟି ପକ୍ଷରୁ ମହା ଆଡ଼ମ୍ବରରେ ଚଳିତ ବର୍ଷ ପାଳନ କରିବା ପାଇଁ ଆୟୋଜିତ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଶତାଧିକ ମହିଳାଙ୍କୁ ନେଇ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ବୁଧବାର ଦିନରୁ ରୀତିନୀତି ଅନୁସାରେ ଶ୍ରୀରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା ପାଇଁ 5 ଦିନ ଧରି କରାଯିବ। ଏହି ଉପଲକ୍ଷରେ ଆକର୍ଷଣୀୟ ମୀନା ବଜାର, ଯାତ୍ରା ମେଳା ଲଗାଯିବ ଏବଂ ପ୍ରତ୍ୟେକ ରାତ୍ରରେ ପାରାୟଣ, ନାଟକ କାର୍ଯ୍ୟକ୍ରମ ରଖାଯାଇଛି। ବୁଧବାର ଦିନ ବଲାଙ୍ଗୀର ଜିଲ୍ଲାର ସପୁରୀ ନାୟକଙ୍କ ମହିଳା ଦଣ୍ଡ ନୃତ୍ୟ ପରିବେଷଣ ହେବ ବୋଲି କମିଟିର ସଭାପତି ଲୋକନାଥ ଶାହ ପ୍ରକାଶ କରିଛନ୍ତି। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।